କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ପୋଟେଶ ଗ୍ରାମରେ ଭାରୀ ପବନ ବର୍ଷା ଯୋଗୁଁ ବଡ଼ ବଡ଼ ବୃକ୍ଷଗୁଡ଼ିକ ଧରାଶାୟୀ ହୋଇଯାଇଛି। ବୃକ୍ଷର ତଳପଟରେ ଏକ ଗାଈ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ପାରିନାହାନ୍ତି। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ପୋଟେଶ ଗ୍ରାମରେ। ଆପଣ ଦେଖିପାରୁଥିବେ, ଆଜି ଯେଉଁ କାଳ ବୈଶାଖର ତାଣ୍ଡବ ହେଲା, ସେହି ତାଣ୍ଡବ ଯୋଗୁଁ ଏକ ବଡ଼ ବୃକ୍ଷ ଧରାଶାୟୀ ହେଇଯାଇଛି। ଧରାଶାୟୀ ହେବା ଫଳରେ ଏକ ଗାଈ ଜୀବନ ମୃତ୍ୟୁ ଉପରେ ସଂଘର୍ଷ କରୁଛି। ବର୍ତ୍ତମାନ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର କରାଯାଇଛି। ଅଗ୍ନିଶମ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଏହି ଯେଉଁ ଗାଈଟା ବର୍ତ୍ତମାନ ଜୀବନ ଅଛି, ଯାହା ଜଣାପଡ଼ୁଛି, ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଗାଈଟାର ଜୀବନ ଅଛି, କିନ୍ତୁ ଅଗ୍ନିଶମ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି, ସେ ଗ୍ରାମବାସୀଙ୍କୁ ତାଙ୍କର ପ୍ରତିକ୍ରିୟା। ସାର୍, ଆପଣ ନା?
ହଁ ଆଜ୍ଞା, ମଦନ ପାଣି ଆଜ୍ଞା, ମୋ ଗାଁର ୱାର୍ଡ଼ ମେମ୍ବର।
ହଁ, କାଣା ହେଲା ଆଜି?
ଆଜି ଆଜ୍ଞା ଯଦି ଝଡ଼ ବର୍ଷା ହିସାବରେ 2 ବଜାର ଯଦି ପବନ ହିସାବରେ ଆଜ୍ଞା ଗାଈ ଗୋଟେ ମରିଯାଇଛି, ତେଲ ଛାଡ଼ି ଦେଇଛି ଆଜ୍ଞା। ଆଜି ସେ ଗାଈ ଉପରେ ଉପକାର କରିବା ଲାଗି ଆଜ୍ଞା ମୋ ଗାଁର ୱାର୍ଡ଼ ମେମ୍ବର କୋଟେଶ୍ୱର, ମୋ ନାଁ ମଦନ ପାଣି, କନିକା ଜିପି ଆଜ୍ଞା। ଆଜି କେତେଟା ଘର ଟିକେ ଭାଙ୍ଗି ଯାଇଛି ଆଜ୍ଞା। କଲୋନୀ ପଟେ କେତେଟା ଛାତରେ ଉଡ଼ି ଯାଇଛି ଆଜ୍ଞା। ଆଉ କେତେଟା ଘରର ବି ଛାନ୍ତ ଉପରେ, ଘର ଉପରେ ଗଛ ବି ଛିଡ଼ିକରି ପଡ଼ିଛି। ମନ୍ଦିର ଭାଙ୍ଗି ଯାଇଛି ଆଜ୍ଞା। ଠାକୁର ମନ୍ଦିର ଗଛ ଉପରେ ପଡ଼ିଯାଇଛି। ମା କଲୋନୀ ଉପରେ ଦେବୀ ଦେବାରେ ବି ପଡ଼ିଛି ଆଜ୍ଞା। ମୋର ନାଁ ହେଲା ମଦନ ପାଣି ଆଜ୍ଞା, କନିକା ଜିପିର କୋଟେଶ୍ୱର ଗାଁର ୱାର୍ଡ଼ ମେମ୍ବର ଆଜ୍ଞା। 9 ନମ୍ବର ୱାର୍ଡ଼ ମେମ୍ବର ମଦନ ପାଣି କହୁଛି ଆଜ୍ଞା।
ଆମ ପାଖରେ ୱାର୍ଡ ମେମ୍ବର ଥିଲେ, ଯିଏକି ତାର ପ୍ରତିକ୍ରିୟା ଦେଇଛନ୍ତି। ଆଜି ଯେଉଁ କାଳ ବୈଶାଖର କାଳ ତାଣ୍ଡବ ଥିଲା, ସେଇ ତାଣ୍ଡବ ଯୋଗୁଁ ବୃକ୍ଷ ଗୁଡ଼ାକ ଧରାଶାୟୀ ହେଇଯାଇଛି ଓ କିଛି ଗଛ ଗୁଡ଼ାକ, କିଛି ଘର ଗୁଡ଼ାକ ଭାଙ୍ଗି ରୁଜି ଯାଇଛି, ଯାହାକି ସେ ଆମ ପାଖରେ କହିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ରୁଦ୍ରପ୍ରସାଦ ମୁଣ୍ଡଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।